ଏଣିକି ଫେକ୍ କଲ୍ ଉପରେ ଲାଗିବ ଲଗାମ। ସରକାର ଆଣିବେ ଟ୍ରୁ କଲର ପରି ସେବା। ମୋବାଇଲ ସ୍କ୍ରିନ୍ରେ ଦେଖିବା ପାଇଁ ମିଳିବ କଲରର ସଠିକ୍ ନାଁ। ଏଥିପାଇଁ ଟ୍ରାଇ ପକ୍ଷରୁ ଏକ ପରାମର୍ଶ ପତ୍ର ଜାରି କରାଯାଇଛି। ସିମ୍ ନେବା ସମୟରେ ଉପଭୋକ୍ତା ଫର୍ମରେ ଯେଉଁ ନାଁ ଦେଇଥିବେ, ଫୋନ୍ କଲେ ସେଇ ନାଁ ହିଁ ଆସିବ। ଫଳରେ ଲୋକେ ଆଉ ଫେକ୍ କଲ୍ ରିସିଭ୍ କରି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସଠିକ୍ କଲ୍ ହିଁ ରିସିଭ୍ କରିପାରିବେ ଉପଭୋକ୍ତା। ଟ୍ରାଇ ପକ୍ଷରୁ କଲିଂ ନେମ୍ ପ୍ରେଜେଣ୍ଟେସନ୍ ସେବା ଆରମ୍ଭ ହେବା ପାଇଁ ଯାଉଛି। ସରକାର ତାରିଖ ନିର୍ଦ୍ଧାରଣ କଲା ପରେ ଏ ସେବା ଆରମ୍ଭ ହେବ ବୋଲି ଟ୍ରାଇ ପକ୍ଷରୁ କୁହାଯାଇଛି। ଗ୍ରାହକଙ୍କ ଅନୁରୋଧ ଅନୁସାରେ ସମସ୍ତ ଟେଲିକମ୍ କମ୍ପାନୀ ଏ ସେବା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ସେବା ପ୍ରକୃତରେ କେତେ ଉପାଦେୟ ହୋଇପାରିବ? କାରଣ ଅନେକ ସମୟରେ ବିଭିନ୍ନ ଅବାଞ୍ଛିତ କଲ୍ ଆସୁଛି ଆଉ ଲୋକେ ତା ଦ୍ୱାରା ହଇରାଣ ହେଉଛନ୍ତି। ସେଥିରୁ ମୁକ୍ତି ମିଳିବ କି?
ହଁ, କିଛି ମାତ୍ରାରେ ମିଳିବ। କାହିଁକି ନା ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ନମ୍ବରକୁ ଆମେ ସେଭ୍ କରିଛନ୍ତି ଆଉ ସେଥିରେ କିଛି ଅସୁବିଧା ନାହିଁ, କଲ୍ ଆସିଲେ ଜାଣି ଯାଉଛନ୍ତି। ଯୋଉଗୁଡା ସେଭ୍ କରିନାହାନ୍ତି ସେ ଜାଣିପାରୁନାହାନ୍ତି। ଆଉ ଯଦି ଆମେ ଗୋଟେ ଥାର୍ଡ ପାର୍ଟି ଆପ୍ ଯେମିତି ଟ୍ରୁ କଲର ଯଦି ଲୋଡ କରିଥିବା, ତାହେଲେ ଟ୍ରୁ କଲର ବି ସବୁ ଜିନିଷ ଠିକରେ ଦେଖଉନି। କାହିଁକି ନା ସିଏ କଣ କରେ ନା, ସିଏ ତ ଯେମିତି ମାନେ ଡାଟାବେସ୍ ରୁ ଦେଖଉନି ଯେ ଗଭର୍ଣ୍ଣମେଣ୍ଟ ଡାଟାବେସ୍ ବା କେୱାଇସି ରୁ ଦେଖଉନି। ସିଏ କଣ କରୁଛି ନା, ଲୋକମାନେ ଯାହାଟା ନିଜ ନିଜ ଭିତରେ ସେଭ୍ କରୁଛନ୍ତି ନା, ସେଇ ନାଁଟାକୁ ସେ ଦେଖଉଛି। ତାହେଲେ କଣ ହଉଛି ନା, ଟ୍ରୁ କଲରରେ ବି ଫ୍ରଡ ମାନେ ବି ସେଟିଂ କରିଦଉଛନ୍ତି। ସେ ଯାହା ଦେଖିବାକୁ ଚାହୁଁଛନ୍ତି ଲୋକ ସେଇଟା ଦେଖୁଛନ୍ତି। ସେଥିପାଇଁ ଆମେ କଣ କରୁଛନ୍ତି ବର୍ତ୍ତମାନ ଯେ ଆମେ ଠିକ ନାଁଟା କିଏ ଫୋନ କରୁଛି ଆମେ ଜାଣିପାରୁନଥିଲେ। ଏଇ ଫ୍ୟାସିଲିଟିଟା ଆସିଲେ କଣ ହବ ନା, ଯୋଉ ନାଁରେ ଆପଣ ଯେମିତି କହୁଥିଲେ, ଯୋଉ ନାଁରେ ସେ କେୱାଇସି ଦେଇଛି ବା ଆଧାର କାର୍ଡ ବେଳେ ଦେଇଛି, ସେଇ ନାଁଟା ଡିସପ୍ଲେ କରିବ। ସେଇ ନାଁଟା ଡିସପ୍ଲେ କଲେ ଲୋକ ଜାଣିବ ହେଲେ ଆକ୍ଚୁଆଲି ଏଇ ଲୋକଟା ମତେ କଲ୍ କରୁଛି। କିମ୍ବା ଧରନ୍ତୁ ମୁଁ ବୁକ୍ କରିଛି ଆଉ ଜଣଙ୍କ ଫ୍ୟାମିଲି ମେମ୍ବରଙ୍କ ନାଁରେ କି ଅଫିସ ଷ୍ଟାଫଙ୍କ ନାଁରେ ଯଦି ବୁକ୍ କରିଥିବି, ତାହେଲେ ମୋ ନାଁଟା ଦେଖେଇବ। ଦେଖେଇଲେ କିଛି ମାତ୍ରାରେ ଲୋକ ଟିକେ ସତର୍କ ହେବେ। ଆଉ ଏବେ ଯୋଉ ପ୍ରକାର ଚାଲିଛି ଫ୍ରଡ, ଯୋଉ ଟେଲି ମାର୍କେଟିଂ ବାଲା ବା ଯୋଉ ସାଇବର ଫ୍ରଡ ମାନେ କଲ୍ କରୁଛନ୍ତି, ମୁଁ ଭାବୁଛି ସେଥିରୁ ଟିକେ ଲୋକ ମାନେ ଆଗୁଆ ସତର୍କ ହେଇପାରିବେ।
ଓକେ, କିନ୍ତୁ ଏଇଠି ଆଉ ଗୋଟିଏ ପ୍ରଶ୍ନ ବି ଆସିବ ଯେ ଫେକ୍ କଲ୍ ଯେଉଁମାନେ ଟଙ୍କା ପଇସା ଲୁଟୁଛନ୍ତି ବିଭିନ୍ନ ଜାଗାରୁ, ବରିଷ୍ଠ ସିଟିଜେନମାନଙ୍କୁ ଟାର୍ଗେଟ କରୁଛନ୍ତି, ବିଶେଷ କରି ଯେଉଁ ଫ୍ରଡ୍ ହେଉଛି ମୋବାଇଲ ମାଧ୍ୟମରେ କଲ୍ କରି ଓଟିପି ଯାଇଛି ଆପଣଙ୍କୁ, ଏଇଥିରୁ ଟିକେ ତ୍ରାହି ମିଳିବ କି?
ଏଇଥିରୁ ସେମାନେ ବି ଏଇଟା ଲଞ୍ଚ ହଉ, ଭଲ ହେଲା ପରେ ସେମାନେ ବି କଣ ନା କଣ ଆଉ କିଛି ଗୋଟେ ପ୍ଲାନ୍ କରିବେ। କାରଣ ଏଇଥିରେ ବି ମୁଁ ଭାବୁଛି ଯେ ଏଇଟା ଆକ୍ଚୁଆଲି ପ୍ରାକ୍ଟିକାଲି ଆସିବାକୁ ଦେଖନ୍ତୁ 2 ବର୍ଷ ହେଲାଣି ଟ୍ରାଇ ଆକ୍ଚୁଆଲି ଡିଓଟି କୁ ଦେଇଛି। ଡିଓଟି ଆପ୍ରୁଭ କଲା ପରେ ଏଇଟା କାର୍ଯ୍ୟକାରୀ ହବ। ଆଉ ସବୁ ଟେଲିକମ ଅପରେଟର ମାନେ ବି ଅବଜେକ୍ସନ କରୁଥିଲେ 2 ବର୍ଷ ହେଲାଣି। କାହିଁକି ନା ଦେଖନ୍ତୁ, ଏଇଟାକୁ ଇମ୍ପ୍ଲିମେଣ୍ଟ କରିବାଟା ମୁସ୍କିଲ କାହିଁକି ହଉଛି ନା, ଦେଖନ୍ତୁ, ସମସ୍ତେ ତ ଲେଟେଷ୍ଟ ଫୋନ ରଖୁନାହାନ୍ତି। ପୁରୁଣା ଯୋଉ ଫୋନ ରଖିଥିବେ ସେଇଗୁଡାରେ ମାନେ ଚାଲିବନି। ଯୋଉଟା ଦେଖନ୍ତୁ, ଯୋଉମାନଙ୍କର ହ୍ୟାଣ୍ଡସେଟ୍ ପୁରୁଣା ସେଠି ଚାଲିବନି। ଯାହାର ଅପରେଟିଂ ସିଷ୍ଟମ ଧରନ୍ତୁ ଯୋଉ ପୁରୁଣା ଆଣ୍ଡ୍ରଏଡ ଅଛି, ସେଥିରେ ଚାଲିବନି। ତାପରେ ଦେଖନ୍ତୁ, ଆଉଥରେ ଏଇ ଯୋଉ ଟେଲିକମ ଅପରେଟର ମାନେ ଯେତିକି ଏଇଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଇସା ଖର୍ଚ୍ଚ ହବ। ତାପରେ ଟିକେ ଟାଇମ ବି ଲାଗିବ। ଧରନ୍ତୁ ଗୋଟେ ଏଇ ଯୋଉ ଡାଟାବେସ୍ ଟା ରହିବ, ଯୋଉଥିରେ ସମସ୍ତଙ୍କ ନାଁ ରହିବ, ସେଠୁ ତ ପୁଣି ଡାଟାଟା ଆପଣ ଧରନ୍ତୁ ଏବେ କଲ୍ ହେଲେ କଣ ସାଙ୍ଗେ ସାଙ୍ଗେ କଲ୍ ଟା ପଳଉଛି। ଏବେ କଣ ହବ, ମଝିରେ ଗୋଟେ ଆଗ ଯିବ ଚେକ୍ କରିବାକୁ ଯେ ସେ କିଏ ଲୋକ, ସେଇଟା ଡାଟାବେସ୍ ରୁ ଚେକ୍ କରିବ, ଦେଖେଇବ, ଆହୁରି ଟିକେ ଟାଇମ ବି ଯିବ। ଏଇ ସବୁ ଜିନିଷ ଯେହେତୁ ସେଥିରେ implement ହବାକୁ ମୁସ୍କିଲ ଲାଗୁଛି।
କିନ୍ତୁ ପ୍ରଶାନ୍ତ ବାବୁ, ୟା ଭିତରେ ଆହୁରି ଗୋଟିଏ ଦିଗ ଅଛି ଯାହା ଆଶଙ୍କା କରୁଛି ଯେ ବହୁତ ଲୋକ ଦେଖିବେ ଯେତେବେଳେ ସିମ୍ ନିଅନ୍ତି, ସବୁବେଳେ ସମସ୍ତେ ଡକୁମେଣ୍ଟସ୍ ଠିକ୍ ଦିଅନ୍ତିନି। ଫର୍ଜରୀ ଭୁଲ ଭାଲ ଡକୁମେଣ୍ଟସରେ ମଧ୍ୟ ଅନେକ ସିମ୍ ଦିଆଯାଏ। କେମିତି ଆମେ ଦେଖୁଛେ ଯେ ଜମତାରାରୁ ଯେଉଁମାନେ ଲୁଟପାଟ କରନ୍ତି, ସେମାନେ ମଧ୍ୟ କେମିତି ଫେକ୍ ସିମ୍ ସବୁ ନିଅନ୍ତି ବିଭିନ୍ନ ଲୋକଙ୍କର ଫେକ୍ ଆଧାର କାର୍ଡ଼ ଦେଇ। ତ ୟା ଦ୍ୱାରା ମଧ୍ୟ ଗୋଟେ ଅସୁବିଧା ଆସିବ ଯେ ପ୍ରକୃତରେ ସିମ୍ ନେଲାବେଳେ ଯେଉଁ ନାଁଟି ଦିଆହେଇଛି ସେଇ ନାଁ ଦେଖେଇବ, ଯେ ପ୍ରକୃତରେ କଲ୍ କରୁଥିବା ଲୋକ ସିଏ କି ନାହିଁ, ସିଏ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ରହିବ।
ସେ ତ ହବ। ସେ ମେନ୍ ଜିନିଷ ହେଲା ଆପଣଙ୍କର ସିମ୍ ର କେୱାଇସି ପ୍ରପରଲି ହେଲେ ଏସବୁ ଜିନିଷ ବି ଦରକାର ନାହିଁ। ଆପଣ ଯୋଉଟା କହିଲେ ସେ ଏବେ ତ ଫ୍ରଡ ହଉଛି କଣ ପାଇଁ? ଫ୍ରଡ ଯୋଉମାନେ କରୁଛନ୍ତି ସେ ଫେକ୍ ସିମ୍ ନେଇକି ହିଁ କଲ୍ କରୁଛନ୍ତି। ସେଥିପାଇଁ ସିଏ ନାଁ ଗୋଟେକର ଜଣଙ୍କର ଦେଖେଇବ, ଇଏ ଜଣଙ୍କ ନାଁରେ ନିଆ ହେଇଥିବ, ଜଣଙ୍କ ନାଁରେ ଦେଖେଇବ। କିନ୍ତୁ ତଥାପି ବି ବର୍ତ୍ତମାନ ଦେଖନ୍ତୁ, ସେ ଫେକ୍ ସ୍କାମର ମାନେ କଣ କରୁଛନ୍ତି, ସେଟ୍ କରିଦଉଛନ୍ତି ଟ୍ରୁ କଲରରେ ବ୍ୟାଙ୍କ ମ୍ୟାନେଜର। ସେଇ ଜିନିଷଟା ହେଇପାରିବନି। ସେ ଲୋକଟା ନାଁଟା ଆଟଲିଷ୍ଟ ଦେଖେଇଦବ। ବର୍ତ୍ତମାନ ଦେଖେଇଲେ।
ଆଉ ଗୋଟେ ବି ଜିନିଷ ବି ଆସିପାରେ ଯେ କେତେ ଲୋକ ବି ଚାହିଁବେ ଯେ ଆମ ନାଁ ଦେଖଉନୁ, ଯେମିତି ଧର ଗଭର୍ଣ୍ଣମେଣ୍ଟ ଅଫିସିଆଲ କି ଗୁଇନ୍ଦା ବିଭାଗରେ ଯୋଉମାନେ ଅଛନ୍ତି, ଡିଫେନ୍ସରେ ଅଛନ୍ତି, କେତେ ଜଣଙ୍କର ବି ଦେଖେଇବନି, ସେଗୁଡା ବି କେମିତି କରିବାକୁ ପଡିବ। ସେଥିପାଇଁ ମୁଁ ଭାବୁଛି ଏଇଟା ଇମ୍ପ୍ଲିମେଣ୍ଟ ହେଲା ବେଳକୁ ବି ଟାଇମ ଲାଗିବ, ଆଉ ଇମ୍ପ୍ଲିମେଣ୍ଟ ହବା ବେଳକୁ ବି ଟିକେ ମାନେ ମୁସ୍କିଲ ବି ଅଛି। ସେଟା କେମିତି ହବ ସେତେବେଳେ ହେଲା ପରେ ହିଁ ଜଣା ପଡିବ। ନହେଲେ ମୁଁ ଭାବୁଛି ବହୁତ ବଢିଆ ବାଧା ବାଧକ ଅଛି ଏଥିରେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।